ବାଙ୍କି ରାଜସ୍ୱ ବିଭାଗ ଏବଂ ବାଲି ମାଫିଆଙ୍କ ମଧ୍ୟରେ ଚାଲିଛି ଖରାଛାଇର ଖେଳ। କେତେବେଳେ କାଗଜପତ୍ର ଠିକ୍ ଥିବା କଥା ପ୍ରକାଶ କରି ବାଲିଗାଡ଼ିକୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଥିବା ବେଳେ ଆଉ କେତେବେଳେ ବିନା ୟେଲୋ ଫର୍ମରେ ବାଲି ଚାଲାଣର ଅଭିଯୋଗ ଆଣି ରାସ୍ତାରେ ଅଟକାଇ ଫାଇନ୍ ଆଦାୟ କରୁଛି ତହସିଲ ବିଭାଗ। ଆଜି ସକାଳୁ ଦେଖିବାକୁ ମିଳିଥିଲା କଳାପଥର ନିକଟରେ ଏପରି ଦୃଶ୍ୟ। ଧାଡ଼ିବାନ୍ଧି ଛିଡ଼ା ହୋଇଥିଲେ ପଛକୁ ପଛ 7ଟି ହାଇୱା ଏବଂ ଗୋଟିଏ ବାଲିଭର୍ତ୍ତି ଟ୍ରାକ୍ଟର। ବାଙ୍କି ତହସିଲଦାର, ବୈଦେଶ୍ୱର ଥାନା କର୍ମଚାରୀ ଏବଂ ସ୍ଥାନୀୟ ରାଜସ୍ୱ ବିଭାଗ ବାଲିଗାଡ଼ି ଉପରେ ଚଢ଼ଉ କରି ଆଦାୟ କରିଛନ୍ତି ମୋଟା ଅଙ୍କର ଫାଇନ୍। ଗାଡ଼ି ପିଛା 30,000 ଟଙ୍କା ହିସାବରେ 8ଟି ଗାଡ଼ିରୁ ରାଜସ୍ୱ ଆଦାୟ କରାଯାଇଥିବାର ସୂଚନା ଦେଇଛନ୍ତି ତହସିଲ ବିଭାଗର କର୍ମଚାରୀ। ବାଙ୍କି ସଦର ମହକୁମା ଦେଇ ବୈଦେଶ୍ୱର କଳାପଥର ଅଞ୍ଚଳରେ ପ୍ରତିଦିନ ଚଳାଚଳ କରୁଛି ଶହ ଶହ ସଂଖ୍ୟାରେ ବାଲି ଭର୍ତ୍ତି ଗାଡ଼ି। ତେବେ ମାସର ସ୍ୱଳ୍ପ କେତେ ଦିନରେ କାଗଜପତ୍ର ଠିକ୍ ନଥିବାର ଦର୍ଶାଇ ଚଢ଼ଉ କରାଯାଉଥିବା ବେଳେ ଅନ୍ୟ ଦିନମାନଙ୍କରେ କିପରି ବାଲିଗାଡ଼ି ଯାତାୟାତ କରୁଛି ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.